ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଡିସେମ୍ବର ମାସରେ ଧନୁ ରାଶିର ଫଳାଫଳ କ'ଣ ରହିବ। ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ସର୍ବପ୍ରଥମେ ଆମେ ଜାଣିବା ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି। ମାସ ଆରମ୍ଭରୁ ରବି ଦ୍ୱାଦଶ ସ୍ଥାନରେ ସଞ୍ଚରଣ କରିବେ। ଡିସେମ୍ବର ମାସ 16 ତାରିଖ ଠାରୁ ରବି ଆପଣଙ୍କ ରାଶିରେ ସଞ୍ଚରଣ କରିବେ। ବୁଧ ମାସ ଆରମ୍ଭରୁ ଦ୍ୱାଦଶ ସ୍ଥାନରେ ସଞ୍ଚରଣ କରିବେ। ଡିସେମ୍ବର ମାସ 17 ତାରିଖ ଠାରୁ ଆପଣଙ୍କ ରାଶିରେ ବୁଧ ସଞ୍ଚରଣ କରିବେ। ମଙ୍ଗଳ ମାସ ଆରମ୍ଭରୁ ଚତୁର୍ଥ ସ୍ଥାନରେ ସଞ୍ଚରଣ କରିବେ। ଡିସେମ୍ବର ମାସ 24 ତାରିଖ ଠାରୁ ମଙ୍ଗଳ ପଞ୍ଚମ ସ୍ଥାନରେ ସଞ୍ଚରଣ କରିବେ। ଶୁକ୍ର ମାସ ଆରମ୍ଭରୁ ଏକାଦଶ ସ୍ଥାନରେ ସଞ୍ଚରଣ କରିବେ ଏବଂ 10 ତାରିଖ ଠାରୁ ସେ ଦ୍ୱାଦଶ ସ୍ଥାନରେ ସଞ୍ଚରଣ କରିବେ। ବୃହସ୍ପତି ଶନି ମାସ ସାରା ଦ୍ୱିତୀୟ ସ୍ଥାନରେ ସଞ୍ଚରଣ କରିବେ। ରାହୁ ମାସ ସାରା ଷଷ୍ଠ ସ୍ଥାନରେ ସଞ୍ଚରଣ କରିବେ। କେତୁ ମାସ ସାରା ଦ୍ୱାଦଶ ସ୍ଥାନରେ ସଞ୍ଚରଣ କରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମାସିକ ରାଶିଫଳର ସ୍ଥିତି କିପରି ରହିଛି। ଏ ମାସରେ ଆପଣଙ୍କୁ ବାଧା ପ୍ରତିବନ୍ଧକ ସତ୍ତ୍ୱେ ଅନେକ ଦିଗରୁ ମଧ୍ୟ ସଫଳତା ଗୁଡ଼ିକ ପ୍ରାପ୍ତ ହେବ। ଯେହେତୁ ରବିଙ୍କର ସ୍ଥିତି ଆପଣଙ୍କ ରାଶି ପାଇଁ ସେତେ ଉତ୍ତମ ରହୁନାହିଁ, ଏ ମାସରେ ସମସ୍ୟା କିଛି ରବି ଆଣିଲେ ମଧ୍ୟ ଅନ୍ୟାନ୍ୟ ଗ୍ରହ ଅର୍ଥାତ୍ ମଙ୍ଗଳଙ୍କର ସ୍ଥିତି ବହୁତ ଶୁଭରେ ରହୁଥିବାରୁ, ବୃହସ୍ପତିଙ୍କର ସ୍ଥିତି, ରାହୁଙ୍କର ସ୍ଥିତି ଅତ୍ୟନ୍ତ ଶୁଭରେ ରହୁଥିବାରୁ ଆପଣଙ୍କ ଜୀବନରେ ମଧ୍ୟ ଅନେକ ସୁଖ ସୁବିଧା ଗୁଡ଼ିକ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆସନ୍ତୁ ଜାଣିବା ସ୍ୱାସ୍ଥ୍ୟର ଦିଗ ଡିସେମ୍ବର ମାସରେ କିପରି ରହିବ। ସ୍ୱାସ୍ଥ୍ୟକୁ ନେଇ ସାମାନ୍ୟତମ ଆପଣ ଚିନ୍ତା ପ୍ରକଟ ଏ ମାସରେ ହୁଏତ କରିପାରନ୍ତି। ରାତିରେ ଭଲ ନିଦ ନ ହେବା, ଅସ୍ଥିଗତ ସମସ୍ୟା, ଦାନ୍ତରେ କିଛି ସମସ୍ୟା ବୃଦ୍ଧି ଏବଂ ଯେଉଁମାନଙ୍କର ଡାଇବେଟିସ୍ ରହିଛି ବା ମୂତ୍ର ସମ୍ବନ୍ଧୀୟ କିଛି ରୋଗ ରହିଛି, ଏସବୁରେ କିଛି ବୃଦ୍ଧି ପରିଲକ୍ଷିତ ହେବ ଏବଂ ହୃଦୟଜନିତ ସମସ୍ୟା କିଛି ବୃଦ୍ଧି ହେବାର ଯୋଗ ରହିଛି। କାରଣ ଏଇ ମାସରେ ରବି ସମ୍ପୂର୍ଣ୍ଣ ରୂପେ ଦ୍ୱାଦଶ ସ୍ଥାନରେ କେତୁଙ୍କ ଦ୍ୱାରା ପୀଡ଼ିତ ହେବେ ଏବଂ ବୁଧ ମଧ୍ୟ କେତୁଙ୍କ ଦ୍ୱାରା ପୀଡ଼ିତ ହୋଇ ଦ୍ୱାଦଶ ସ୍ଥାନରେ ରହିବେ। ସ୍ନାୟବିକ ଦୁର୍ବଳତା ସମୟ ସମୟ ଦେଖାଯିବ ଏବଂ ମାସର ଦ୍ୱିତୀୟାର୍ଦ୍ଧରେ ଶୁକ୍ର ମଧ୍ୟ ପୀଡ଼ିତ ଅବସ୍ଥାରେ ରହିବେ। ଗର୍ଭବତୀ ମହିଳାମାନଙ୍କର ସ୍ଥିତି ଯଦି ଦେଖିବା, ପ୍ରାୟତଃ ମିଶ୍ରିତ ଭାବେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ଯେଉଁମାନେ ନୂତନ ଗର୍ଭଧାରଣ କରିବା ପାଇଁ ଚାହୁଁଛନ୍ତି, ମାସର ଶେଷାର୍ଦ୍ଧଟି ଆପଣଙ୍କ ପାଇଁ ବହୁତ ବେଟର ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ଆର୍ଥିକ ସ୍ଥିତି, ଚାକିରି, ବ୍ୟବସାୟ, କର୍ମମୟ ଜୀବନ କିପରି ରହିବ। ଆର୍ଥିକ କ୍ଷେତ୍ରରେ ଅନେକ ଗୁଡ଼ିଏ ପରିବର୍ତ୍ତନ ଆସିବ। ଯେହେତୁ ଧନ ସ୍ଥାନରେ ବୃହସ୍ପତିଙ୍କର ଅବସ୍ଥାନ ରହିଛି, ଧନ ଦିଗରୁ ଆପଣଙ୍କୁ ଧୀରେ ଧୀରେ ସଫଳତା ଗୁଡ଼ିକ ପ୍ରାପ୍ତ ହେଲେ ମଧ୍ୟ ଏଇ ମାସରେ ଅନେକ ଦିଗରୁ ଖର୍ଚ୍ଚ ବୃଦ୍ଧି ଲାଗି ରହିବ। କିଛି ସେଭିଂ ବାଲାନ୍ସ ଏ ମାସରେ କିଛି କମି ହେବାର ଯୋଗ ରହିଛି। ତେଣୁ ଖର୍ଚ୍ଚକୁ ଆପଣ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା କରନ୍ତୁ। ମାସର ପ୍ରଥମାର୍ଦ୍ଧରେ ଯେହେତୁ ରବିଙ୍କର ସ୍ଥିତି ଦ୍ୱାଦଶ ଭାବରେ ରହୁଛି, ଅନେକ ଦିଗରୁ ବ୍ୟୟବହୁଳ ହେବାର ସ୍ଥିତି ପ୍ରାୟତଃ ଲାଗି ରହିବ। କିନ୍ତୁ ଆପଣ ବିଭିନ୍ନ କର୍ମରେ ନିବେଶ ଗୁଡ଼ିକ କରିପାରନ୍ତି। ନୂତନ କର୍ମ ମଧ୍ୟ ଏହି ସମୟରେ ଆରମ୍ଭ କରିବା ପାଇଁ ଆପଣ ଯୋଜନା ଗୁଡ଼ିକ ପ୍ରସ୍ତୁତ କରିବେ ଏବଂ ସେଥିରେ ମଧ୍ୟ କିଛି ନିବେଶ ମଧ୍ୟ କରିପାରନ୍ତି। 10 ତାରିଖ ପର୍ଯ୍ୟନ୍ତ ଯେହେତୁ ଆପଣଙ୍କର ଆୟାଧିପତି ଶୁକ୍ରଙ୍କର ସ୍ଥିତି ବଳବାନ ରହୁଛି, ଆପଣଙ୍କ ପାଇଁ ମଧ୍ୟ ଆର୍ଥିକ କ୍ଷେତ୍ରରେ କିଛି ପରିବର୍ତ୍ତନ ଆଣିଦେବ ଏବଂ ଆୟ ବିଭିନ୍ନ ଦିଗରୁ ଛୋଟମୋଟ ଆସିବାର ସମ୍ଭାବନା ରହିଛି। 10 ତାରିଖ ପରଠାରୁ ଆୟର ଦିଗ କିଛି କମି ରହିବ ବା ଯେଉଁ ଧରଣର ଆପଣଙ୍କର ରୋଜଗାର ହେବା କଥା ସେ ଧରଣ ହୁଏତ ରୋଜଗାର ହୋଇନପାରେ। ତେଣୁ ମାସର ପ୍ରଥମାର୍ଦ୍ଧଟି 10 ତାରିଖ ପର୍ଯ୍ୟନ୍ତ ଆୟକୁ ନେଇ ବଡ଼ ଧରଣର କିଛି ସଫଳତା ରହିଛି। ଦର୍ଶକ ବନ୍ଧୁ, ଏ ମାସରେ କର୍ମକୁ ନେଇ ଆପଣ ହୁଏତ କିଛି ପରିବର୍ତ୍ତନ କରିପାରନ୍ତି, କାରଣ ରବିଙ୍କର ଅବସ୍ଥାନ ଏବଂ ବୁଧଙ୍କର ଅବସ୍ଥାନ ଦ୍ୱାଦଶ ଭାବରେ ରହୁଥିବାରୁ ଭାଗ୍ୟ ବଳ କିଛି ଆପଣଙ୍କ ପାଇଁ କମି ରହିବ ଏବଂ କର୍ମରେ ପରିବର୍ତ୍ତନ କରିବା ପାଇଁ ଆପଣଙ୍କ ପାଇଁ କିଛି ଅପସନ୍ ଆସିବ କିମ୍ବା ଦୂର ସ୍ଥାନକୁ ଟ୍ରାନ୍ସଫର ଇତ୍ୟାଦି ହେବାର ଯୋଗ ରହିଛି। ତେଣୁ 16 ତାରିଖ ପର୍ଯ୍ୟନ୍ତ ଏସବୁ ଦିଗରେ ଆପଣଙ୍କୁ ସତର୍କତା ଅବଲମ୍ବନ କରି ପ୍ରତ୍ୟେକ କାର୍ଯ୍ୟ କରିବାକୁ ପଡ଼ିବ। ଆପଣଙ୍କୁ ଦିଆଯାଉଥିବା ଟ୍ୟାକ୍ସକୁ ସବୁବେଳେ ଆପଣ ପୂରଣ କରିବା ପାଇଁ ଚେଷ୍ଟା କରନ୍ତୁ ସମୟ ପୂର୍ବରୁ। ଏବଂ ଏହି ସମୟରେ କର୍ମକୁ ନେଇ ଦୂର ସ୍ଥାନକୁ ଯାତ୍ରା କରିବାର କିଛି ସୁଯୋଗ ଆସିବ। ବ୍ୟବସାୟ ବନ୍ଧୁମାନେ ମଧ୍ୟ ଦୂର ସ୍ଥାନକୁ ଯାତ୍ରା କରି ସେମାନଙ୍କର ନୂତନ କର୍ମ ମଧ୍ୟ ଆରମ୍ଭ କରିବାର ସୁଯୋଗ ସେମାନଙ୍କ ପାଖକୁ ଆସିବ। ଏବଂ ଯେଉଁମାନେ ବିଦେଶରେ ରହି କିଛି କର୍ମ କରୁଛନ୍ତି ବା ଯେଉଁମାନେ ବିଦେଶ ଗସ୍ତ କରିବା ପାଇଁ ଚାହୁଁଛନ୍ତି କର୍ମକୁ ନେଇ, 16 ତାରିଖ ପର୍ଯ୍ୟନ୍ତ କିଛି ଶୁଭ ଯୋଗ ରହିଛି। ଆପଣ ଏହି ସମୟ ଭିତରେ ଚେଷ୍ଟା କରନ୍ତୁ, ନିଶ୍ଚିତ ପ୍ରକାରେ ଆପଣଙ୍କୁ ଅନେକ ଦିଗରୁ ସଫଳତା ଗୁଡ଼ିକ ପ୍ରାପ୍ତ ହେବ। ପ୍ରାୟତଃ ମାସର ଦ୍ୱିତୀୟାର୍ଦ୍ଧରେ ଅର୍ଥାତ୍ 16 ତାରିଖ ପରଠାରୁ ଧୀରେ ଧୀରେ କର୍ମମୟ ଜୀବନରେ ଷ୍ଟାବିଲିଟି ଆସିବ, କର୍ମମୟ ଜୀବନରେ ସଫଳତା ଆସିବ ଏବଂ ଆପଣଙ୍କର ଭାଗ୍ୟ ବୃଦ୍ଧି ହେବ। ଯେଉଁ କାର୍ଯ୍ୟ ଗୁଡ଼ିକ ଏକାଥରେ ହେଉନଥିଲା ବା ବିଳମ୍ବିତ ହେଉଥିଲା, ସେସବୁ କାର୍ଯ୍ୟରୁ ସଫଳତା ଆପଣଙ୍କୁ ମିଳିବ। ପଡ଼ି ରହିଥିବା କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ମଧ୍ୟ ସଫଳତା ମିଳିବାର ଯୋଗ ରହିଛି। ତେଣୁ ମାସର ଦ୍ୱିତୀୟାର୍ଦ୍ଧଟି କର୍ମମୟ ଜୀବନରେ ଅଧିକ ସଫଳତା ଆପଣଙ୍କୁ ଆଣିଦେବ। ମାସର ପ୍ରଥମାର୍ଦ୍ଧରେ ନୂତନ କର୍ମ ପାଇଁ ଆପଣ ଦୂର ସ୍ଥାନକୁ ଯାତ୍ରା କରିବେ କିମ୍ବା ଟ୍ରାନ୍ସଫର ଇତ୍ୟାଦି ହେବାର ଯୋଗ ରହିଛି, କିମ୍ବା ବିଦେଶ ଯାତ୍ରା କରିବାର ଯୋଗ ରହିଛି ଏବଂ ଧନ କିଛି କର୍ମରେ ନିବେଶ କରିବାର ଯୋଗ ରହିଛି। ମାସର ଦ୍ୱିତୀୟାର୍ଦ୍ଧରେ ଯେଉଁମାନେ ଚାକିରି ପାଇଁ ପ୍ରୟାସ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ଅପସନ୍ ଗୁଡ଼ିକ ରହିଛି। ଇଣ୍ଟରଭ୍ୟୁ ଇତ୍ୟାଦିରେ ସଫଳତାର ହାର ଅଧିକ ରହିବ। ଚାକିରି କ୍ଷେତ୍ରରେ ମଧ୍ୟ 10 ତାରିଖ ପର୍ଯ୍ୟନ୍ତ କିଛି ଭଲ ସୁଯୋଗ ଅଛି, ଆପଣ ମଧ୍ୟ ସେ ଦିଗରେ ଚେଷ୍ଟା ଗୁଡ଼ିକ କରିବା ଆବଶ୍ୟକ। ଦର୍ଶକ ବନ୍ଧୁ, ବ୍ୟବସାୟ ବାଣିଜ୍ୟ ଯଦି ଆପଣ କରୁଛନ୍ତି, ଆପଣଙ୍କ ପାଇଁ ଏ ମାସରେ ମିଶ୍ରିତ ଭାବେ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ। ଦୂର ସ୍ଥାନକୁ ଯାତ୍ରା କରି ନୂତନ ବ୍ୟବସାୟ ଆପଣ ଆରମ୍ଭ କରିପାରିବେ। ମାସର ପ୍ରଥମାର୍ଦ୍ଧରେ ବ୍ୟବସାୟରେ କିଛି ଆପଣ ନିବେଶ ହୁଏତ କରିପାରନ୍ତି, କିନ୍ତୁ ବ୍ୟବସାୟ ବାଣିଜ୍ୟରେ କିଛି ଅସ୍ଥିରତା ଏ ମାସରେ ଲାଗି ରହିବ। କିନ୍ତୁ 17 ତାରିଖ ପରଠାରୁ ଧୀରେ ଧୀରେ ବ୍ୟବସାୟ ବାଣିଜ୍ୟରେ ଷ୍ଟାବିଲିଟି ଆସିବ ଏବଂ ବ୍ୟବସାୟ ବାଣିଜ୍ୟରୁ ମଧ୍ୟ ଆପଣଙ୍କର ଆର୍ଥିକ ଉନ୍ନତି ହେବାର ସମ୍ଭାବନା ଗୁଡ଼ିକ ରହିଛି। କିନ୍ତୁ ଆପଣ କାହାର ପ୍ରଲୋଭନରେ ନ ପଡ଼ି ଆପଣ ନିଜେ ପ୍ରତ୍ୟେକଟି କାର୍ଯ୍ୟ କରିବା ପାଇଁ ଏ ମାସରେ ଚେଷ୍ଟା କରନ୍ତୁ ଏବଂ ପାର୍ଟନରସିପ୍ରେ ଏ ମାସରେ ବ୍ୟବସାୟ ଗୁଡ଼ିକ ପ୍ରାୟତଃ 16 ତାରିଖ ପର୍ଯ୍ୟନ୍ତ ଆରମ୍ଭ କରନ୍ତୁ ନାହିଁ। ଋଣ ନେବାକୁ ଯଦି ଚାହୁଁଛନ୍ତି, 10 ତାରିଖ ପର୍ଯ୍ୟନ୍ତ ଋଣ କ୍ଷେତ୍ରରେ ବହୁତ ଗୁଡ଼ିଏ ସଫଳତା ଆପଣଙ୍କୁ ପ୍ରାପ୍ତ ହେବାର ଯୋଗ ରହିଛି। ଋଣ ପରିଶୋଧ କରିପାରିବେ ଏହି ସମୟରେ। ବାକି ବୁକର ଏ ମାସରେ ଆପଣ କାହାକୁ ବିଶେଷ ଭାବରେ ଦିଅନ୍ତୁ ନାହିଁ, କିଛି ସମସ୍ୟା ରହିଛି ପ୍ରାୟତଃ ଏ ମାସରେ। ଦର୍ଶକ ବନ୍ଧୁ, ଯଦି ଆପଣ ସେୟାର ମାର୍କେଟିଂରେ କିଛି ନିବେଶ କରୁଛନ୍ତି, ମାସର ପ୍ରଥମାର୍ଦ୍ଧରେ ଯତ୍ନବାନ ହୋଇ ଦେଖି ଚାହିଁ ପ୍ରତ୍ୟେକ କାର୍ଯ୍ୟ କରିବେ। କିନ୍ତୁ 10 ତାରିଖ ପର୍ଯ୍ୟନ୍ତ କିଛି କିଛି ଭଲ ସୁଯୋଗ ଆପଣଙ୍କ ପାଖକୁ ଆସିପାରେ, ତଥାପି ସାବଧାନତା ଅବଲମ୍ବନ କରି ପ୍ରତ୍ୟେକ କାର୍ଯ୍ୟ ଏ ମାସରେ କରିବା ଉଚିତ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ ଜାଣିବା ଶିକ୍ଷାର୍ଥୀମାନଙ୍କ ପାଇଁ ସମୟ ଗୁଡ଼ିକ କିପରି ରହିବ। ବିଦ୍ୟାର୍ଥୀମାନେ, ଆପଣଙ୍କ ପାଇଁ ସମୟ ଅନୁକୂଳ ରହିଥିଲେ ମଧ୍ୟ ଆପଣଙ୍କର ମନୋବଳ, ଆତ୍ମବିଶ୍ୱାସ କିଛି ମାସର ପ୍ରଥମାର୍ଦ୍ଧରେ କମି ରହିବ। ତେଣୁ ଆପଣ ନିଜର ମନୋବଳ, ଆତ୍ମବିଶ୍ୱାସକୁ ବୃଦ୍ଧି କରି ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରନ୍ତୁ। ଯଦି କିଛି ଇଣ୍ଟରଭ୍ୟୁ ଇତ୍ୟାଦି ଅଛି ବା ପରୀକ୍ଷା ବା କମ୍ପିଟେଟିଭ୍ ଏକ୍ଜାମ୍ ରହିଛି ଆପଣଙ୍କର, ତାହେଲେ ଆପଣଙ୍କର 10 ତାରିଖ ପର୍ଯ୍ୟନ୍ତ କିଛି ସାମାନ୍ୟତମ ସଫଳତା ରହିଛି। ପୁନଶ୍ଚ ମାସର ଶେଷାର୍ଦ୍ଧ ଠାରୁ ଆପଣଙ୍କୁ ଅନେକ ଗୁଡ଼ିଏ ସଫଳତା ଗୁଡ଼ିକ ପ୍ରାପ୍ତ ହେବ। ବିଶେଷ ଭାବରେ ଏଇ ମାସରେ, ମାସର ଦ୍ୱିତୀୟାର୍ଦ୍ଧରେ ବାଣିଜ୍ୟର ଛାତ୍ରଛାତ୍ରୀମାନେ ଏବଂ ସାଇନ୍ସର ଛାତ୍ରଛାତ୍ରୀମାନେ ବା ବିଜ୍ଞାନର ଛାତ୍ରଛାତ୍ରୀମାନେ ଅଧିକ ଗୁଡ଼ିଏ ସଫଳତା ପ୍ରାପ୍ତ କରିବେ। ମାସର ପ୍ରଥମାର୍ଦ୍ଧରେ 10 ତାରିଖ ପର୍ଯ୍ୟନ୍ତ କଳାର ଛାତ୍ରଛାତ୍ରୀମାନେ ବହୁତ ଗୁଡ଼ିଏ ଭଲ ପ୍ରଦର୍ଶନ ପ୍ରତ୍ୟେକ ଦିଗରେ କରିବେ। ତେଣୁ ଏ ମାସରେ ଆପଣ ପ୍ରତ୍ୟେକ ଦିଗରେ ଯତ୍ନବାନ ହୋଇ କାର୍ଯ୍ୟ କରନ୍ତୁ ଏବଂ ହାର୍ଡ଼ୱାର୍କ କରନ୍ତୁ। ମାସର ଦ୍ୱିତୀୟାର୍ଦ୍ଧଟି ପ୍ରତ୍ୟେକ ଦିଗରୁ ଆପଣଙ୍କୁ କିଛି ନା କିଛି ସଫଳତା ଦେବ ବିଦ୍ୟା କ୍ଷେତ୍ରରେ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ ଜାଣିବା ଆପଣଙ୍କର ପାରିବାରିକ ଜୀବନ, ଦାମ୍ପତ୍ୟ ଜୀବନ, ବିବାହ, ଭଲ ପାଇବାର ସ୍ଥିତି କିପରି ରହିଛି। ଯେହେତୁ ଏବେ ଗୁରୁଶୁଦ୍ଧି ରହିଛି, ଆପଣଙ୍କର ପରିବାରକୁ ଯେଉଁ ପ୍ରସ୍ତାବ ଗୁଡ଼ିକ ଆସୁଛି ତାକୁ ଫାଇନାଲ କରିବା ପାଇଁ ଚେଷ୍ଟା କରନ୍ତୁ। 11 ତାରିଖ ପର୍ଯ୍ୟନ୍ତ ବିବାହର ଯୋଗ ଗୁଡ଼ିକ ରହିଛି। ସେହି ସମୟ ଭିତରେ କିଛି କିଛି ବ୍ୟକ୍ତିଙ୍କର ମଧ୍ୟ ବିବାହ କାର୍ଯ୍ୟ ସମ୍ପାଦିତ ହୋଇପାରେ। ଯଦି ଆପଣଙ୍କର ଏହି ସମୟରେ ବିବାହ କାର୍ଯ୍ୟ ହୁଏତ ସମ୍ପାଦିତ ନ ହେଉଛି, ଆଗାମୀ ଦିନରେ ମଧ୍ୟ ଆପଣଙ୍କର ରାଶି ପାଇଁ ବିବାହର ଯୋଗ ଗୁଡ଼ିକ ରହୁଛି, ଆପଣ ସେ ଦିଗରେ ପ୍ରୟାସ ଗୁଡ଼ିକ କରିବା ଆବଶ୍ୟକ। ଏବେ ଆସନ୍ତୁ ଜାଣିବା ଦାମ୍ପତ୍ୟ ଜୀବନ କିପରି ରହିବ। ଦାମ୍ପତ୍ୟ ଜୀବନ ପ୍ରାୟତଃ ଏ ମାସରେ ସାମାନ୍ୟତମ ରହିବ। ବୁଧ ଯେହେତୁ ସପ୍ତମାଧିପତି, ସେ ମଧ୍ୟ ଅଶୁଭରେ ରହୁଛନ୍ତି 17 ତାରିଖ ପର୍ଯ୍ୟନ୍ତ। ଶୁକ୍ର ମଧ୍ୟ ପୀଡ଼ିତ ଅବସ୍ଥାରେ ରହୁଥିବାରୁ ଜୀବନସାଥୀଙ୍କୁ ନେଇ ଆପଣ ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି କିମ୍ବା ତାଙ୍କ ପିଛରେ ଅନେକ ଗୁଡ଼ିଏ ଖର୍ଚ୍ଚ ଏ ମାସରେ ହୋଇପାରେ ଏବଂ ତାଙ୍କର କିଛି ସ୍ୱାସ୍ଥ୍ୟ ହାନି ହେବାର ଯୋଗ ରହିଛି। ସେଥିପ୍ରତି ଆପଣଙ୍କୁ ଯତ୍ନବାନ ହେବାକୁ ପଡ଼ିବ ଏବଂ ଜୀବନସାଥୀଙ୍କର ମନ ବୁଝି ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। ଦେଖିବେ ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ ଏବଂ ତାଙ୍କ ସହିତ ଅଧିକ ସମୟ ଗୁଡ଼ିକ ଅତିବାହିତ କରିବା ପାଇଁ ଏ ମାସରେ ଆପଣ ଚେଷ୍ଟା କରନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଲଭ୍ ଲାଇଫ୍ର ସ୍ଥିତି କିପରି ରହିବ। ଆପଣ ଯଦି କାହାକୁ ପ୍ରପୋଜ ଇତ୍ୟାଦି କରିବା ପାଇଁ ଚାହୁଁଛନ୍ତି, ତାହେଲେ ମାସର 10 ତାରିଖ ପର୍ଯ୍ୟନ୍ତ କିଛି ଶୁଭ ଯୋଗ ରହିଛି କିମ୍ବା ମାସର ଶେଷାର୍ଦ୍ଧଠାରୁ ଆପଣଙ୍କୁ ସେସବୁ ଦିଗରେ ସଫଳତା ମିଳିବାର ଯୋଗ ରହିଛି ଏବଂ ଅନ୍ୟାନ୍ୟ ଦିନ ଗୁଡ଼ିକ କିଛି ସମସ୍ୟା ଆଣିଦେବ। ଲଭ୍ ଲାଇଫ୍ରେ ପରସ୍ପର ସହିତ ବୁଝାମଣା ଭଲ ରହିଲେ ଲଭ୍ ଲାଇଫ୍ ଠିକ୍ଠାକ୍ ଚାଲିବ। ପାରିବାରିକ ଜୀବନ ଯଦି ଦେଖିବା, ପାରିବାରିକ ଜୀବନ ଏ ମାସରେ ପ୍ରାୟତଃ ସୁଖପ୍ରଦ ରହିବ। ହସ ଖୁସିରେ ପରିବାର ସହିତ ଆପଣ ସମୟ ଗୁଡ଼ିକ ଅତିବାହିତ କରିବେ। ମାଆଙ୍କ ସୂତ୍ରରୁ କିଛି ଆପଣଙ୍କୁ ଲାଭ ମିଳିବାର ଯୋଗ ରହିଛି ଏବଂ ଏହି ସମୟରେ ଆପଣ ନୂତନ ଯାନବାହନ କ୍ରୟ କରିବେ ଏବଂ ଭୂମି ଜମିଜମା କାର୍ଯ୍ୟ ଗୁଡ଼ିକ କରିବେ, ଗୃହର ବିଭିନ୍ନ କାର୍ଯ୍ୟ କରିବେ, ନୂତନ ଗୃହ ଇତ୍ୟାଦି ମଧ୍ୟ ଆପଣ ଆରମ୍ଭ କରିପାରନ୍ତି। ଯଦି ଆପଣ ଯାନବାହନକୁ ନେଇ କିଛି କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, 9 ତାରିଖ ପର୍ଯ୍ୟନ୍ତ ଶୁଭ ସମୟ ରହୁଥିବାରୁ ଏହି ସମୟ ଭିତରେ ଆପଣ ଟ୍ରାଏ କରନ୍ତୁ। ଭୂମି ଜମିଜମା କାର୍ଯ୍ୟକୁ ନେଇ ପ୍ରାୟତଃ ମାସ ସାରା ଆପଣଙ୍କୁ କିଛି କିଛି ସଫଳତା ଆଣିଦେବ। କିନ୍ତୁ ଏ ମାସରେ ଟଙ୍କାଟିଏ ଜିନିଷ ଆପଣ 2 ଟଙ୍କାରେ ହୁଏତ କିଣିପାରନ୍ତି, ତେଣୁ ଖର୍ଚ୍ଚ ବୃଦ୍ଧି ପ୍ରତି ଆପଣଙ୍କୁ ଟିକେ ଧ୍ୟାନ ଦେବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଭାଗ୍ୟର ସ୍ଥିତି କିପରି ରହିବ। ଭାଗ୍ୟ ବଳ ପ୍ରାୟତଃ ମାସର ପ୍ରଥମାର୍ଦ୍ଧରେ କିଛି କମି ରହିବ, କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ ପଡ଼ି ରହିଥିବା କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ଭାଗ୍ୟ ବୃଦ୍ଧି ହେବାର ଅନେକ ସମ୍ଭାବନା ଗୁଡ଼ିକ ରହିଛି। ଏ ମାସରେ ଅଧିକ ସଫଳତା ପାଇବା ପାଇଁ ନିୟମିତ ଭାବେ ଆପଣ ସୂର୍ଯ୍ୟ ଉପାସନା କରନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ରମ ପ୍ରତ୍ୟେକ ଦିନ ପାଠ କରନ୍ତୁ ଏବଂ ଆପଣ ପ୍ରତ୍ୟେକ ଦିନ ସ୍ନାନ ପରେ ତମ୍ବା ଢାଳରେ ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦିଅନ୍ତୁ। ଦେଖିବେ ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ଅଧିକ ପ୍ରାପ୍ତ ହେବ। ଶ୍ରୀ ସୂକ୍ତମ ପ୍ରତ୍ୟେକ ଦିନ ପାଠ କରନ୍ତୁ। ପ୍ରତି ଶୁକ୍ରବାର ଦିନ ମହାଲକ୍ଷ୍ମୀଙ୍କର ବିଶେଷ ଭାବରେ ପୂଜା ଅର୍ଚ୍ଚନା କରନ୍ତୁ। ଓಂ ଗଂ ଗଣପତାୟ ନମ ଏ ମନ୍ତ୍ରକୁ ନିୟମିତ ଭାବେ ପାଠ କରନ୍ତୁ, ଦେଖିବେ ସମସ୍ୟା ଗୁଡ଼ିକ ଦୂରୀଭୂତ ହେବ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।